+2 ରେଜଲ୍ଟ କେବେ ପିଲେ? ସମସ୍ତଙ୍କ ମନରେ ବା ସବୁ ଛାତ୍ରଛାତ୍ରୀଙ୍କ ମନରେ ଗୋଟିଏ ପ୍ରଶ୍ନ କି ସାର୍, ଆମ ରେଜଲ୍ଟ କେବେ ବାହାରିବ? ଆର୍ଟ୍ସ, ସାଇନ୍ସ, କମର୍ସ ଏବଂ ଭୋକେସନାଲ୍ ପିଲାଙ୍କର ରେଜଲ୍ଟ କେବେ ଆସିବ? ପିଲେ, ଯେଉଁ ରେଜଲ୍ଟ କଥାଟି ଅଛି ନା, ଏ ରେଜଲ୍ଟଟି ପିଲାମାନେ ତୁମ ମନରେ ବହୁତ ଉତ୍କଣ୍ଠା ଭରି ଦେଇଛି। କାହିଁକି ନା ତୁମର ଖାତା ଦେଖା ପିଲେ ଏଇ 22 ତାରିଖଠୁ ଆରମ୍ଭ ହୋଇଗଲାଣି ଏବଂ ତୁମର ପୂର୍ବ ବର୍ଷ ଭଳି, ପୂର୍ବ ବର୍ଷ ତୁମର ଯିଏ ଏକ୍ଜାମିନର କଣ୍ଟ୍ରୋଲର ଥିଲେ, ସିଏ କହିଥିଲେ କି ଗୋଟିଏ ତାରିଖରେ କ'ଣ ପିଲେ ନା ଗୋଟିଏ ତାରିଖରେ ସବୁ ଷ୍ଟ୍ରିମ୍ର ରେଜଲ୍ଟ ବାହାରିବ। ମାନେ ଆର୍ଟ୍ସ ପିଲାଙ୍କର, କମର୍ସ ପିଲାଙ୍କର, ଭୋକେସନାଲ ପିଲାଙ୍କର, ସାଇନ୍ସ ପିଲାଙ୍କ ରେଜଲ୍ଟ ବାହାରିବ। ଯଦି ଏ ଗୋଟେ ତାରିଖ ରେଜଲ୍ଟ ବାହାରିବ, ପୂର୍ବରୁ କ'ଣ ହେଉଥିଲା ନା ସାଇନ୍ସ ପିଲାଙ୍କର, କମର୍ସ ପିଲାଙ୍କର ଗୋଟେ ଡେଟ୍ରେ ବାହାରୁଥିଲା, ତାର 10ରୁ 15 ଦିନ ପରେ ଆର୍ଟ୍ସ ପିଲାଙ୍କର ବାହାରୁଥିଲା। ବଟ୍ ଯେହେତୁ ଏ ବର୍ଷ ଏକ୍ଜାମ୍ 15ରୁ 20 ଦିନ ଆଗୁଆ ସରିଛି, ଖାତା ଦେଖା ବି ବହୁତ ମାନେ କ'ଣ ଶୀଘ୍ର ବି ହେଇଯାଇଛି, କାହିଁକିନା 22 ତାରିଖରୁ ଆରମ୍ଭ ହେଲାଣି। ତ ଏପ୍ରିଲ ମାସଟା ଟୋଟାଲ ଖାତା ଦେଖା ହେବ। ମେ ମାସ 10ରୁ 15 ତାରିଖ ଭିତରେ ପିଲେ, ମନେ ରଖ ପିଲେ, ମେ ମାସ 10ରୁ 15 ତାରିଖ ଭିତରେ +2ର ସବୁ ଛାତ୍ରଛାତ୍ରୀଙ୍କ ରେଜଲ୍ଟ, ମାନେ ସବୁ ଷ୍ଟ୍ରିମ୍ର। କାହିଁକି ଏତେ ଶୀଘ୍ର ବାହାରୁଛି? ଗୋଟେ ତ ଇଲେକ୍ସନର କାରଣ, ଦ୍ୱିତୀୟତଃ ହେଉଛି ବହୁତ ପିଲା ମେଡ଼ିକାଲ ପାଇଁ, ଜେଇ ପାଇଁ ପ୍ରିପାରେସନ୍ ଦରକାର ହେଲା, ସେଥିପାଇଁ କି ରେଜଲ୍ଟଟାକୁ କ୍ୱିକଲି ବାହାର କରାଯାଉଛି। ଯେହେତୁ CBSE ପିଲାଙ୍କର ରେଜଲ୍ଟ ଅତି ଶୀଘ୍ର ବାହାରୁଛି, ସେଥିପାଇଁ କି ତମମାନଙ୍କ ରେଜଲ୍ଟ ଅତି ଶୀଘ୍ର ବାହାର କରିବା ପାଇଁ ପୂର୍ବ ବର୍ଷରୁ ପ୍ରସ୍ତୁତି ଚାଲିଥିଲା। ତ ଏ ବର୍ଷର କିଛି ଦିନ ତଳେ ତୁମର ଏକ୍ଜାମିନର ଯିଏ ଥିଲେ ଅଶୋକ ନାୟକ, ସେ କହିଥିଲେ ଯେ, ଯିଏକି କଣ୍ଟ୍ରୋଲର ଥିଲେ ପିଲେ, ସେ କହିଥିଲେ କି ଯେ କି ଏ ବର୍ଷ ରେଜଲ୍ଟ ତୁମର ଏପ୍ରିଲ ମାସ 10ରୁ 15 ତାରିଖ ଭିତରେ ବାହାରିବ, ସବୁ ଷ୍ଟ୍ରିମ୍ଙ୍କର ବାହାରିବ ପିଲାମାନେ, ଏବଂ ଟାଇମ୍ ସେଇ 1 କିମ୍ବା 3ଟା ଭିତରେ ବାହାରିବ। ଏ ପର୍ଯ୍ୟନ୍ତ ଟାଇମ୍ ନେଇକି କୌଣସି ଡିକ୍ଲାରେସନ୍ ହେଇନି। ବଟ୍ ଖାତା ଦେଖାକୁ ନେଇକି ଆସିଥିଲା ପୂର୍ବରୁ 22 ତାରିଖରୁ ଆରମ୍ଭ ହେବା କଥା, ଅଲରେଡ଼ି ହେଇଚାଲିଛି। ବହୁତ ସୁରୁଖୁରୁରେ ଖାତା ଦେଖାଯାଉଛି ପିଲେ। ଦୁଇଟି ପର୍ଯ୍ୟାୟରେ ଖାତା ଦେଖା ଚାଲିଛି। ଦୁଇଟି ପର୍ଯ୍ୟାୟ, ପ୍ରଥମେ ସାଇନ୍ସ ପିଲାଙ୍କର, ତାପରକୁ ଆଉ କିଛି ଆର୍ଟ୍ସ ପିଲାଙ୍କର ଚାଲିଛି। ଯେମିତି ଆର୍ଟ୍ସ ପିଲାଙ୍କର ମେନ୍ ମେନ୍ ସବଜେକ୍ଟ କିଛି ଚାଲିଛି। ସେକେଣ୍ଡ ପର୍ଯ୍ୟାୟରେ ପୁଣି ଖାତା ଦେଖାହେବ। ଟୋଟାଲ ଏପ୍ରିଲ ମାସ ଏବଂ ମାର୍ଚ୍ଚ ମାସ ଖାତା ଦେଖାହେବ। ଏପ୍ରିଲ 1 ତାରିଖରୁ 10 ତାରିଖ ଭିତରେ କୋଡ଼ିଂ କରାଯିବ ଏବଂ ତୁମର ରେଜଲ୍ଟ ଗୁଡ଼ା ଚଢ଼ାଯିବ ଏବଂ ରେଜଲ୍ଟ ଗୁଡ଼ାକୁ କ'ଣ କରାଯିବ ନା କେମିତି ପ୍ରକାଶ କରାଯିବ, ସେଥିପ୍ରତି ଟାଇମ୍ ଟେବୁଲ୍ ମାନେ କ'ଣ ସବୁ ଚୂଡ଼ାନ୍ତ ପ୍ରସ୍ତୁତି କରାଯିବ। ଏବଂ ପୁରା 100% ଏପ୍ରିଲ 10ରୁ 15 କହିଛନ୍ତି। ମୁଁ ଏପ୍ରିଲ 7 ତାରିଖରୁ ବା ଆମେ ଧରି ନେବା ଏପ୍ରିଲର ସେକେଣ୍ଡ ୱିକ୍ରେ, ଏପ୍ରିଲର ଦ୍ୱିତୀୟ ସପ୍ତାହରେ ସବୁ ପିଲାଙ୍କ ରେଜଲ୍ଟ। ଏବଂ ଏ ବର୍ଷ ରେଜଲ୍ଟଟା ବହୁତ ସୁନ୍ଦର ହେବ, କାହିଁକିନା ପିଲା ବି ବହୁତ ବଢ଼ିଆ କରିଛନ୍ତି। ଯେତିକି ବି ଖାତା ଦେଖାହେଇଛି ଏବଂ ଯେଉଁ ସୋର୍ସେସରୁ ମୁଁ ପାଇଛି, ସମସ୍ତଙ୍କୁ କହୁଛି, ଏ ପର୍ଯ୍ୟନ୍ତ କେହି ଫେଲ୍ ହେବାର ସମ୍ଭାବନା, ମାନେ ଯେତିକି ଖାତା ଦେଖାଇଛି, ବହୁତ କ୍ୱଚିତ ପିଲା ହେଇଛନ୍ତି। ଏବଂ ଖାତା ଦେଖା ଜମା ଷ୍ଟ୍ରିକ୍ଟ ନାହିଁ ପିଲେ, ବହୁତ ଇଜିଲି ଖାତା ଦେଖାଯାଉଛି। ହଁ, କିଛି ପିଲା ଯେଉଁ କହିଥିଲ କି ସାର୍, ରୋଲ୍ ନମ୍ବର ଠିକ୍ ଅଛି, ମୁଁ ଡେଟ୍ ଭୁଲ ଲେଖିଛି, ସେମାନଙ୍କ ମାର୍କ କଟୁନି। ସବଜେକ୍ଟ ଭୁଲ ଲେଖିଥିଲେ କଟିନି ପିଲେ। ହଁ, ସେଟ୍ ଗୁଡ଼ାକୁ ଟିକେ ଦେଖା ଯାଇକି କରାଯାଉଛି। ବ୍ୟସ୍ତ ହୁଅନି, ରେଜଲ୍ଟର ଖାତା ଦେଖା ବହୁତ ସୁନ୍ଦର ହେଇଛି, ଖାତା ଦେଖା ଚାଲିଛି। ବହୁତ ଶୀଘ୍ର ରେଜଲ୍ଟ ଏବଂ ବହୁତ ଶୀଘ୍ର ତୁମର ବି ଆଡ଼ମିସନ୍ ଷ୍ଟାର୍ଟ ହେବ। +3 କେଉଁ ଅନର୍ସ ରଖିବ, କ'ଣ କରିବ, ସେ ସମ୍ବନ୍ଧୀୟ କମେଣ୍ଟ କର, ନହେଲେ ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ପକାଇ ସାରିଛି, ତାକୁ ଯାଇକି ତୁମେ ଦେଖିନେବ, ଅଲ୍ ଅନର୍ସ ଡାଉଟ୍ କ୍ଲିୟର ହେଇଯିବ। ବଟ୍ ଖାତା ଦେଖା ପାଇଁ ଜମା ବିଲକୁଲ ଟେନସନ୍ ନିଅନି। ଖାତା ଦେଖା ସୁରୁଖୁରୁରେ ଚାଲିଛି, ରେଜଲ୍ଟ ବି ବହୁତ ସୁନ୍ଦର ହେବ। ଯେଉଁମାନେ ପରିଶ୍ରମ କରିଥିଲେ ସେମାନେ ବଢ଼ିଆ ରେଜଲ୍ଟ ପାଇବେ, କାହିଁକି ନା ଏ ବର୍ଷ 80 ପ୍ଲସ୍ 20 ମାର୍କିଂ କରାଯିବ। ଆଉ ଏକ ଭିଡ଼ିଓରେ ମୁଁ ତୁମକୁ 80 ପ୍ଲସ୍ 20 ମାର୍କିଂ ଉପରେ ବୁଝେଇବି, ଟେନସନ୍ ନେବ ନାହିଁ। ଏବଂ ପିଲାମାନେ, ବଢ଼ିଆ ଭାବରେ ଖାତା ଦେଖା ଚାଲିଛି, ରେଜଲ୍ଟ ବହୁତ ଶୀଘ୍ର ମାସେ ଭିତରେ ତୁମ ରେଜଲ୍ଟ, ମାନେ ଦେଢ଼ ମାସ ଭିତରେ ତୁମ ରେଜଲ୍ଟ ପାଇଯିବ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିନେବ। ତୁମର ସିଟିର କ୍ଲାସେସ୍ ଷ୍ଟାର୍ଟ ହେଇଯିବ ବହୁତ ଶୀଘ୍ର, ସେଥିପାଇଁ ସିଟି କ୍ଲାସ୍କୁ ଆଟେଣ୍ଡ କରିବା ପାଇଁ କି ତୁମମାନେ କମେଣ୍ଟ କର, ତୁମମାନଙ୍କୁ ସେଇଠି ନୋଟ୍ସ ବି ଦିଆଯିବ। Thank you ପିଲାମାନେ, ଜୟ ହିନ୍ଦ। ଚ୍ୟାନେଲ ସହିତ ଯୋଡ଼ି ହେଇକି ଥିବ। ଧନ୍ୟବାଦ।